ଦେଖିପାରୁଥିବେ କେତେ ସୁନ୍ଦର ମକୁଟ ମୟୂର ହେଇଛି, ତାକୁ ପ୍ଲେଟ୍ ମେଢ଼ କୁହନ୍ତି। ବନ୍ଧୁ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦଶହରା ଉପଲକ୍ଷେ ମେଢ଼ ମିସ୍ତ୍ରୀ ବହୁତ ବ୍ୟସ୍ତ ଅଛନ୍ତି, ମେଢ଼ କାମ ଚାଲିଛି। ଆମର କାଳିଆ ଭାଇଙ୍କ ମେଢ଼ ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ମେଢ଼ ସିଏ କରନ୍ତି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ତା ଛାଞ୍ଚ ବାଢ଼ାଇ ସବୁ ଥୁଆ ହେଇଯାଇଛି। ଦେଖନ୍ତୁ, ବଡ଼ ଛାଞ୍ଚ ଦେଖିପାରୁଥିବେ, ଆକୁ ପ୍ଲେଟ୍ ମେଢ଼ କୁହନ୍ତି। ଏ ରେଡ଼ି ହେଇଯାଇଛି ପ୍ଲେଟ୍ ମେଢ଼। ମିସ୍ତ୍ରୀମାନେ ବ୍ୟସ୍ତ ଅଛନ୍ତି ସବୁ କାର୍ଯ୍ୟରେ। ଏଇ ଦେଖନ୍ତୁ, ପିଲର ସବୁ ହେଇଯାଇଛି, ପିଲାମାନେ ବାନ୍ଧୁଛନ୍ତି ପିଲର। ଇଏ ପିଲର ବନ୍ଧା ହେଉଛି, ଦେଖନ୍ତୁ। ଏ ପିଲର କାଗଜ ମଡ଼ା ହେଇସାରିଛି, ଦେଖୁଥିବେ। ବର୍ତ୍ତମାନ ଭିଡ଼ିଓଟି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏସବୁ ଦେଖନ୍ତୁ, ପିଲର ଏଇ ଥୁଆ ହେଇଛି, ଦେଖିପାରୁଥିବେ। ଏ ଠାକୁରଙ୍କର ଗହଣା ଚାଲିଛି ତିଆରି, ଦେଖନ୍ତୁ। ଦେଖନ୍ତୁ, କାଗଜ ଫୁଲ ସବୁ କେମିତି କଟା ହେଉଛି, ଦେଖନ୍ତୁ। ଫୁଲ ସବୁ କଟା ହେଉଛି। ଇଏ ଦେଖିପାରୁଥିବେ, ପ୍ଲେଟ୍ ମେଢ଼ର ସବୁ କଟା ହେଇକି, ଫୁଲ କଟା ହେଇକି ପ୍ଲେଟ୍ ମେଢ଼ ଲାଗିବ, ଦେଖିପାରୁଥିବେ। ଇଏ ପ୍ଲେଟ୍ ମେଢ଼ ପାଇଁ ଚାଲିଛି। ଏ ଦେଖନ୍ତୁ, ଛୋଟ ପ୍ଲେଟ୍ ମେଢ଼। ଏସବୁ ଭାଲୁକୁଣି ପାଇଁ, ଗଣେଶ ପାଇଁ ଛୋଟ ଛୋଟ ପ୍ଲେଟ୍ ମେଢ଼ ତିଆରି ହେଇଛି, ଦେଖିପାରୁଥିବେ। ଏଠି ଆସନ୍ତୁ, ସେ ଯେଉଁ ଗହଣା ମକୁଟ ଆମର, ଏଠି ଦେଖିପାରୁଥିବେ କେତେ ସୁନ୍ଦର ମକୁଟ ମୟୂର ହେଇଛି। ଏଭଳି ମକୁଟ ତିଆରି ହେଇଛି ଠାକୁରଙ୍କର, ଦେଖିପାରୁଥିବେ। ଟିକେ କହିବେ, ଏ ମେଢ଼ କ'ଣ କ'ଣ ସବୁ ମେଢ଼ ଚାଲିଛି ବର୍ତ୍ତମାନ?
ଆଜ୍ଞା, ଦଶହରା ମେଢ଼ ଚାଲିଛି ଆଜ୍ଞା, ଭାଲୁକୁଣି ମେଢ଼ ଚାଲିଛି ଆଜ୍ଞା, ଲକ୍ଷ୍ମୀ ପୁରାଣ ଲକ୍ଷ୍ମୀ ମେଢ଼ ଚାଲିଛି, ଆଉ ଆମର ଗଣେଶ ମେଢ଼ ଚାଲିଛି। ହଁ, ଏସବୁ ମେଢ଼ ଚାଲିଛି ଆଜ୍ଞା। ଆଉ
ଧନ୍ୟବାଦ। ଆସନ୍ତୁ ଆସନ୍ତୁ, ଏବେ ଯିବା ମିସ୍ତ୍ରୀଙ୍କୁ ପଚାରିବା କେଉଁ କେଉଁ ମେଢ଼ ସବୁ ହେଉଛି। ଚାଲନ୍ତୁ ପଚାରିବା। ଟିକେ ମିସ୍ତ୍ରୀ କହିବେ, ଏ ସବୁ କେଉଁ କେଉଁ ମେଢ଼ ହେଉଛି ଆଉ କ'ଣ ସବୁ ଚାଲି ହେଉଛି?
ଆମର କାଗଜ ମେଢ଼ ହେଉଛି, ପ୍ଲେଟ୍ ମେଢ଼, ସଲମା କାମ ହେଉଛି, ସାଜ ବି ହେଉଛି ଜରିର, ସବୁ ପ୍ରକାର ଜିନିଷ ହେଇପାରୁଛି।
ଖାଲି ମେଢ଼ କାମ କରୁଛନ୍ତି ବର୍ଷ ସାରା ନା ଆଉ କିଛି ଅଛି?
ମେଢ଼ କାମ ହେଉଛି ବର୍ଷ ସାରା। ଅଫ୍ ସିଜନ୍ ଆମର ବିବାହଘର ପାଲିଙ୍କି, ରଥ, ଦୁଇ ଦୁଇଟା ପାଲିଙ୍କି ବି ଚାଲିଛି, ରଥ ବି ତିନି ସେଟ୍, ତିନିଟା ସେଟ୍ ଚାଲିଛି। ଅଫ୍ ସିଜନ୍ ବି କାମ ଚାଲିଛି ବର୍ଷ ସାରା।
ଆଚ୍ଛା, ଆପଣ ଫୋନ୍ ନମ୍ବରଟା ଦେଇଦିଅନ୍ତୁ, କହିଦିଅନ୍ତୁ।
Phone number 9937709757।
ଧନ୍ୟବାଦ। ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ମକୁଟ, ପାଲିଙ୍କି ଯାହା ସବୁ ଭାଇଙ୍କର ଅଛି, ଆପଣ ଟିକେ ଦେଖିଦିଅନ୍ତୁ।